ଆଜି ମୋର ସକାଳର କାମ ଥିଲା ଚା ବନେଇବା। ଗୋଟେ କଡ଼କ ବାଲା ଚା ବନେଇକି ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଲି। ରାତିରେ ଘରକୁ ମାମା ସିଙ୍ଗିଡ଼ା ନେଇକି ଆସିଥିଲା, ଆଉ ସେଇ ସିଙ୍ଗିଡ଼ାରୁ ଗୋଟେ ବଞ୍ଚି ଯାଇଥିଲା। ପୁଅ ଖାଉଥିଲା, ମତେ ବି ଖାଇବାକୁ ଇଚ୍ଛା ହେଲା। ପୁଅ ନା ତା ଭାଗରୁ ଅଧା ମତେ ଦେଲା। ମୁଁ ତା ଋଣ କେବେ ଶୁଝି ପାରିବି? ଆମ ଘରେ ପିଠା ବନିବାଟା ଗୋଟେ ନର୍ମାଲ ଜିନିଷ ହେଇଗଲାଣି। ଆଜି ପୋଡ଼ ପିଠା ଆଉ କାକେରା ପିଠା ଦିଟା ଯାକ ହେଇଥିଲା। ସନ୍ଧ୍ୟାବେଳେ ମତେ ଲାଗି ଯାଇଥିଲା ବହୁତ ଜୋରସେ ଭୋକ। ହେଲେ କଣ ବନେଇବି, କଣ ବନେଇବି, ଏମିତି ଭାବି ଭାବି ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଗଲି ଆଉ ବନେଇଦେଲି ବାଇଗଣ ଚପ୍। କିନ୍ତୁ ନା ତା ଟେଷ୍ଟ ମତେ ଜମା ଭଲ ଲାଗୁନଥିଲା, ପୁରା ତେଲ ପିଇ ଯାଇଥିଲା। କିନ୍ତୁ କଣ କରିବି, ଆଗରେ ପୁରା ମାମା ବସିଛି, ସେଇଥିପାଇଁ ମୁହଁଟାକୁ ହସି ଖୁସି ଖାଇଦେଲି। ଆଉ କଣ କରିପାରିବି, ମୋ ଭାଗ୍ୟ। ରାତି ଆସିକି 1 ହେଲାଣି, କିନ୍ତୁ ଇଏ ତାର ସପନ ରାଇଜରେ ଉଡୁଛି। ମତେ ରାତି ଅଧାରେ ଭାଷଣ ମାରୁଛି, କହୁଛି କଣ ନା ମୋ ବୟଫ୍ରେଣ୍ଡଟା କେମିତି ହେଇଥିବ କହିଲୁ? ଟିକେ ଛଲ ହେଇଥିବ, ଟିକେ ହ୍ୟାଣ୍ଡସମ୍ ହେଇଥିବ, ମତେ ବହୁତ ଭଲ ପାଉଥିବ, ବହୁତ ଏଫର୍ଟସ ଦଉଥିବ। ଗୋଟେ ଧନ୍ଦା ଚଲେଇଛି ଏଇଠି।